କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଖରା ହେଉଛି, ଭାଦ୍ରବ ମାସ ଖରା, ଆଶ୍ୱିନ ମାସରେ ହେଉଛି, ହଉ କିଏ ମନା କରୁଛି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସ, ନା କହିଲ? ମୁଁ
ହଁ, ଲିପ୍ସା ପ୍ରିୟଦର୍ଶିନୀ ନାୟକ ମୋ ନାଁ। ମୁଁ ଯାଜପୁରରୁ ଆସିଛି।
ଲିପ୍ସା ପ୍ରିୟଦର୍ଶିନୀ ନାୟକ, ଯାଜପୁର। ଯାଜପୁରର କୋଉଠି?
ଯାଜପୁର ରୋଡ଼।
ଯାଜପୁର ରୋଡ଼। ଆଚ୍ଛା ହଉ, କ'ଣ କରୁଛ?
ମୁଁ ଆକ୍ଚୁଆଲି ଟାଟା ଷ୍ଟିଲରେ ଜବ୍ କରୁଛି ବର୍ତ୍ତମାନ।
ଟାଟା କମ୍ପାନୀ ଯେମିତି ବଡ଼, ତମେ ବି ସେମିତି ହେଇଛ। ହଉ ହଉ ହଉ, ଭଲ ନା। ଆଉ ଟାଟା କମ୍ପାନୀ ବଡ଼ କମ୍ପାନୀ ନା ନୁହଁ ସାନ ନା ନାଇଁ? ଆଚ୍ଛା ହଉ ମା, ଟାଟା ଷ୍ଟିଲରେ ଜବ୍ କରୁଛ ନାଇଁ? ପୁରା ବଡି ବି ଷ୍ଟିଲ୍ ବଡି ରଖିଛ ଏଠି। କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ଯେବେ ବି ଅନୁଭୂତି କ'ଣ, ଭଗବାନ ସବୁବେଳେ ଅଛନ୍ତି। ତ ମୁଁ ଆକ୍ଚୁଆଲି କିଛି 2-3 ମାସ ତଳେ ମୋତେ ଜ୍ୱର 15 ଦିନ ଖଣ୍ଡେ ଲାଗି ରହୁଥିଲା।
15 ଦିନ?
15 ଦିନ। ତ ମୁଁ ବ୍ଲଡ଼ ଟେଷ୍ଟ କଲି, କିଛି ବାହାରୁ ନଥିଲା, କିଛି ହେଉନଥିଲା। ମାନେ ପୁରା ଏମିତି ଗୋଟେ ଟାଇମ୍ ଆସିଲା କି ପୁରା ଲୋ ଲାଗିଲା କି କ'ଣ ହେଉଛି କ'ଣ ନାହିଁ, ମୁଁ କିଛି ବୁଝିପାରୁନଥିଲି। ତ ମୁଁ ଅଚାନକ ମୋର ପ୍ଲାନ୍ ହେଲା, ଭଗବାନଙ୍କ ଡୋରି ଏମିତି ଲାଗିଲା କି ମୋର ଆସିବାର ହିଁ ନଥିଲା। ଏମିତି ମାନେ ତୁରନ୍ତ ତୁରନ୍ତ ମନ ହେଲା କି ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମୋର ଜ୍ୱର ଫର ସବୁ, ମାନେ ମନକୁ ଯେମିତି ମୁଁ ଜଗନ୍ନାଥଙ୍କୁ ଡାକିଲି, ଜ୍ୱର ଫର ସବୁ କମ୍ ହେବା ଲାଗିଲା। ମୁଁ କହିଲି କି ଠାକୁର, ମୁଁ ଯିବି ଆପଣଙ୍କ ପାଖକୁ, ଦର୍ଶନ କରିକି ଆସିବି। ତ ସବୁ ତୁରନ୍ତ ତୁରନ୍ତ, ମାନେ ଠାକୁରଙ୍କର ଯେବେ ଡୋରି ଲାଗେ ଆପଣ ଆଉ ଯେବେ ଭକ୍ତର ଇଚ୍ଛା ଥାଏ ଆଉ ଭଗବାନଙ୍କର ବି ଡାକିବାର ଇଚ୍ଛା ଥାଏ, ସେଇ ଟାଇମ୍ରେ ହିଁ ପସିବଲ୍ ହୁଏ କି ତମେ ଜଗା ଦର୍ଶନ କରିପାରିବ। ନହେଲେ ନାହିଁ ଲୋକ ଯେତେ ଚେଷ୍ଟା କଲେ ବି ତ କରିପାରନ୍ତିନି।
ଜ୍ୱର କୁଆଡ଼େ ପଳେଇଲା?
ଜ୍ୱର କୁଆଡ଼େ ପଳେଇଲା, ମାନେ ଏତେ ଦେହ ଖରାପରେ ବି ମୁଁ ଆସିକି।
କେବେର କଥା ଥିଲା ଇଏ?
ଏଇ 2-3 ମାସ ତଳ କଥା।
2-3 ମାସ ତଳେ। ତାମାନେ ୟା ପୂର୍ବରୁ ତମେ ଆସିକି ଦର୍ଶନ କରିକି ଯାଇଛ?
ଆଜ୍ଞା, ଜୁନ୍ ମାସରେ ଆସିଥିଲି। ଏବେ ପୁଣି ଆଉ ଥରେ ମୋର ଜନ୍ମଦିନ ଥିଲା, ତ ମୁଁ ଭାବିଲି ଠାକୁରଙ୍କ ପାଖରେ ଯାଇ।
କୋଉ ଦିନ ଜନ୍ମଦିନ?
କାଲି ହିଁ ଥିଲା, ତ ମୁଁ କାଲି ହିଁ ଆସିଥିଲି। ଭାବିଲି ତାଙ୍କ ଦର୍ଶନ ଛଡ଼ା ଆଉ କ'ଣ ଅଛି ଜନ୍ମଦିନରେ।
କାଲି ଜନ୍ମଦିନ ଥିଲା, ମହାପ୍ରଭୁଙ୍କୁ ଦର୍ଶନ କଲ। ଆଚ୍ଛା, ଆଜି ଦର୍ଶନ କରିସାରିଲଣି ପୁଣି ସକାଳୁ?
ଆଜ୍ଞା।
ଆଜି କ'ଣ ବେଢ଼ା ପରିକ୍ରମା କରୁଥିଲ ମୁଁ ଦେଖୁଥିଲି?
ନା ଆଜ୍ଞା, ବସିଥିଲି, ଶାନ୍ତି ମିଳେ ଏଇଠି ଆଉ।
ଟିକେ ବେଢ଼ା ପରିକ୍ରମା କଲ ଚାରିପଟେ, ହଁ, ଚାରିଦ୍ୱାର ବୁଲି ଆସିଲ।
ଆଜ୍ଞା।
ଶାନ୍ତି ଲାଗିଲା। ଜବ୍ କେତେ ବର୍ଷ ହେଲା କଲଣି?
3 ବର୍ଷ ହେଇଯିବ।
3 ବର୍ଷର ଏକ୍ସପିରିଏନ୍ସ ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ଏଇଆ ବାର୍ତ୍ତା ଦେବି ଯେ ସମସ୍ତେ ନିଜର କର୍ମ କରନ୍ତୁ ଆଉ କର୍ମ ସହିତ କେବେ ଧର୍ମକୁ ଛାଡ଼ନ୍ତୁନି, କାରଣ ଧର୍ମ ବି ଜରୁରୀ। ଭଗବାନଙ୍କୁ ସ୍ମରଣ କରି କର୍ମ କରି ଚାଲନ୍ତୁ, ସବୁ କିଛି ଠିକ୍ ରହିବ।
ବଢ଼ିଆ କଥାଟେ, କର୍ମ କରନ୍ତୁ, କର୍ମ ସହିତ ଧର୍ମକୁ ଛାଡ଼ନ୍ତୁନି, କାରଣ ଧର୍ମକୁ ଧାରଣା ଆଉ ଧର୍ମ ଧାରଣା ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ତେଣୁ ଭଲ କଥାଟିଏ କହିଲେ। ଏସବୁ ଭାବନା କେମିତି କେବେ ଆସିଲା, କେବେଠୁ? ଏଇ ଦେହ ଖରାପ ପରଠୁ ନା ତା ପୂର୍ବରୁ?
ନାଇଁ, ତା ପୂର୍ବରୁ ହିଁ। ମାନେ ଯେବେଠୁ ଆକ୍ଚୁଆଲି ଗୋଟେ ଅଛନ୍ତି ଆମର ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜ, ମୁଁ ଆକ୍ଚୁଆଲି ତାଙ୍କର ସବୁ ସତ୍ସଙ୍ଗ ସବୁଦିନ ସକାଳୁ ଉଠି ଦେଖେ। ଆଉ କେମିତିକି ଆମେ ଆମର ଏବେକାର ଜେନେରେସନ୍ ଧର୍ମ ସହିତ ଯୋଡ଼ି ହେଇକି ରହିବ, ତ ସିଏ ଗୋଟେ ମୋତେ ଲାଗେ, ମାନେ ମୁଁ ତାଙ୍କୁ ବି ଗୋଟେ ଗୁରୁ ଭଳି ଭାବେ। କେବେ ମୁଁ ତ ତାଙ୍କ ଦର୍ଶନ କରିନି, ବଟ୍ ହଁ, ଯଦି ମୋର ବେଶୀ ଆଧ୍ୟାତ୍ମିକ ପ୍ରତି ଆସିଛି ତ ତାଙ୍କଠାରୁ ହିଁ ଆସିଛି। ମୁଁ ସକାଳୁ ଉଠି ଡେଲି ସତ୍ସଙ୍ଗ ଶୁଣେ, କଥା ଶୁଣେ ରାଧାକୃଷ୍ଣଙ୍କର। ତ କେମିତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିବା ଆମେ, ମାନେ ଯାହାର ବି ବାହାଘର ହେଇନି ଏବେକା ଜେନେରେସନ୍ ଲୋକ, ତ ସେଇ ସବୁ ମୁଁ ଡେଲି ଶୁଣେ ଆକ୍ଚୁଆଲି ଭଗବାନଙ୍କର ଇଏ। ଆଉ ମୋତେ ଲାଗେ କି ଆମେ ଯେତେ ପଇସା କମାଅ, ଯାହା ବି କର, କିନ୍ତୁ ଆମ ଧର୍ମକୁ ଛାଡ଼ିବା କଥା ନୁହେଁ, ଆଉ ଭଗବାନଙ୍କ ସ୍ମରଣ କରିକି ହିଁ ସବୁ କିଛି କରିବା କଥା। ସେ ହିଁ ଥିଲେ ସବୁ ଅଛି।
ବହୁତ ସୁନ୍ଦର କଥା ଇଏ, କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ, କିଏ ଜାଣିଛି, କିଏ କହିପାରିବ? ତେଣୁ ବାଲ୍ୟ ସମୟରୁ ହିଁ ଧର୍ମ ଧନକୁ, ଧର୍ମ ରୂପକ ଧନକୁ, କିନ୍ତୁ ଓଲଟା ଏବେ ଟିକେ ହେଇଯାଇଛି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଧନକୁ ଧର୍ମ ବୋଲି ଭାବୁଛନ୍ତି, ତା ନୁହେଁ, ଧର୍ମ ହିଁ ଶ୍ରେଷ୍ଠ ଧନ। ଆଉ ଯାହା ଆମେ ନାଁ କ'ଣ କହିଲେ?
ଲିପ୍ସା ପ୍ରିୟଦର୍ଶିନୀ।
ଲିପ୍ସା ପ୍ରିୟଦର୍ଶିନୀ, ବଢ଼ିଆ ନାଁଟିଏ। ହଁ, ଡାକ ନା ଡାକନ୍ତି କ'ଣ?
ଡାକନ୍ତି କାଜଲ।
ଆରେ ହେ, ଇଏ ବି କାଲେ କାଲେ ଆଙ୍ଖ ମନେ ପଡ଼ିଯାଉଛି ନାଇଁ କି, କାଲେ କାଲେ ଆଙ୍ଖ ବାଲି କାଜଲ ହେଇକା। ହଁ, ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କେବେ?
ଆକ୍ଚୁଆଲି ମୋତେ ସତ କଥା କହିବି, ଟାଇମ୍ ତ ହୁଏନି। ମୁଁ ଯେହେତୁ ସିଫ୍ଟ ରହେ ସବୁବେଳେ, ମୋର 12 ଘଣ୍ଟିଆ କାମ ତ।
12 ଘଣ୍ଟିଆ କାମ, 12 ଘଣ୍ଟା, ଆଚ୍ଛା।
ହଁ, ମାନେ ଯିବା ଆସିବା ମିଶିକି 12 ଘଣ୍ଟା, କାମ 8 ଘଣ୍ଟା। ତ ଯେବେ ଟାଇମ୍ ମିଳେ ମୁଁ ଦେଖେ।
ଏତେ ଦୂରରେ ରହୁଛ?
ନା, ଦୂର ନୁହେଁ, ଆମର ଆକ୍ଚୁଆଲି ଯାଜପୁର ରୋଡ଼ ସବୁବେଳେ ଟ୍ରାଫିକ୍, ସେଥିଲାଗି ଜାମ୍ ରହେ।
ଓ, ଟାଟା ଇଣ୍ଡଷ୍ଟ୍ରି ଯାଜପୁରର ଟାଟା ଷ୍ଟିଲ୍।
ଆଜ୍ଞା।
ଟ୍ରାଫିକ୍ ଅଧିକା କ'ଣ ବାଙ୍ଗାଲୋରଠୁ ବଳିଗଲା ନା କ'ଣ?
ୱାନ୍ ୱେ ଆକ୍ଚୁଆଲି। ଆଉ ସେଇଠି ଜିନ୍ଦଲ ଅଛି, ଟାଟା ଷ୍ଟିଲ୍ ଅଛି, କଳିଙ୍ଗନଗର ଷ୍ଟିଲ୍ ହବ୍, ତ ବହୁତ ସାରା ଷ୍ଟିଲ୍ ପ୍ଲାଣ୍ଟ।
ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ନାଇଁ କି? ସବୁଠୁ ଟ୍ରାଫିକ୍ ଜାମ୍ ଏରିଆ ହେଉଛି ବାଙ୍ଗାଲୋର। ମାନେ 5 କିଲୋମିଟର 45 ମିନିଟ୍, 5-7 କିଲୋମିଟର 45 ମିନିଟ୍ ମିନିମମ୍, ସେ ପୁଣି ସଣ୍ଡେରେ। ଅଲଗା ଦିନ ହେଲେ ବର୍ଷା ହେଇଗଲେ ତ ଦେଢ଼ ଘଣ୍ଟା। ତା ଭିତରେ ତମର ଯାଉଛି, ଏପଟେ ଯାଉଛି। ଚାଲ, ଯାହା ହଉ। ତେବେ ତା ଭିତରେ ଯେତେବେଳେ ସମୟ, ତେବେ କେତେବେଳେ କେମିତି ଜୟ ଜଗନ୍ନାଥ ଟିଭି ଦେଖ କହିଲ ଟିକେ।
ଯେବେ କି ମୁଁ ସତ କଥା, ଯେବେ ମୋର ବସ୍ ଟାଇମ୍ ହିଁ ଦେଢ଼ ଘଣ୍ଟା ଲାଗିଯାଏ ଯିବାଟା, ଆସିବାଟା ବି ଘଣ୍ଟେ କେବେ କେବେ, ତ ସେଇ ଟାଇମ୍ରେ ହିଁ ମୁଁ ଦେଖେ। ବାକି ତ ଏଣ୍ଟର କରିସାରିଲା ପରେ କାମ ହିଁ କରେ ତ।
କାମ କଲା ବେଲେ ଆଉ କ'ଣ ଠିକ୍, କିନ୍ତୁ ତାହେଲେ ସେ ସମୟରେ ଜୟ ଜଗନ୍ନାଥ ଟିଭି ଦେଖ ନା, କେମିତି ଲାଗେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆପଣ ଯେମିତି ଲୋକଙ୍କ ସହିତ କଥା ହୁଅନ୍ତି ଆଉ ଲୋକ ନିଜର ଅନୁଭୂତି ସେୟାର କରନ୍ତି, ସେସବୁ ଦେଖିକି ବହୁତ ଭଲ ଲାଗେ। ଆଉ ଏଇଟା ବି ଲାଗେ କି ହଁ, ଭଗବାନଙ୍କର ମହିମା ବହୁତ ବହୁତ ଲୋକଙ୍କ ସହିତ ଜଡ଼ିତ ଅଛି।
ଆଜି ଭାବିଥିଲ କହିବ ବୋଲି?
ନା, ମୁଁ ତ ଭାବିନଥିଲି, ଅଚାନକ ଆପଣ ଦେଖା ହେଲା ତ ମିଳିଲା ମୋତେ ସୁଯୋଗ, ତ ମୁଁ ନିଜକୁ ବହୁତ ଖୁସି ଲାଗୁଛି, ମୁଁ ଆଜି ମୋ ଅନୁଭୂତି ସେୟାର କରିପାରୁଛି।
ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା ଆସିଛନ୍ତି, ବାବା ଆସିଛନ୍ତି, ମୋ ଭାଇ ଆସିଛନ୍ତି।
ମାମା, ବାବା, ଭାଇ, ଭଉଣୀ, ତମେ ଚାରି ଜଣ ଗୋଟେ ପରିବାର?
ଆଜ୍ଞା।
ମାମା କହିନାହାନ୍ତି ଯାହା ଅନୁଭୂତି କହିବୁ?
ହଁ, ମାମା କହିଲେ କୁହନ୍ତୁ କିଛି, ଯାହା ବି ତୋତେ ଲାଗୁଛି, ତୋର ମନରେ ଅଛି କହିପାର। ସେ ହିଁ କହିଲେ ବୋଲି ତ ମୁଁ ଆସିଲି।
ଏବେ ଯେତେବେଳେ ସମୟ ମିଳିବ ଟିକେ ଜୟ ଜଗନ୍ନାଥ ଟିଭି ତ ଦେଖିବ ଦେଖିବ, ତମର ଯିଏ ଫ୍ରେଣ୍ଡ ସବୁ ଥିବେ ତାଙ୍କ ପାଖକୁ ଟିକେ ସେୟାର କରିଦେଉଥିବ। କାହିଁକି କହିଲ, ଏମିତି ବି ହିନ୍ଦୀ ଲୋକଙ୍କ ପାଖକୁ ବି ପଠାଅ, ଆମେ ବହୁତ ଶୀଘ୍ର ଆସୁଛୁ ହିନ୍ଦୀ ଭାଷାରେ, ବୁଝିଗଲା ତ? ହଁ, ବହୁତ ଶୀଘ୍ର।
ଆଜ୍ଞା।
କାରଣ ଆମେ ତ ଓଡ଼ିଆ ସମସ୍ତେ ଦେଖୁଛେ, ଆଉ ଯଦି ଯେଉଁମାନେ ଧରି ନିଅନ୍ତୁ କିଏ ଜାଣିନଥିବେ, କାର୍ଯ୍ୟବହୁଳ ଭିତରେ ରହୁଥିବେ, ତାଙ୍କ ପାଖକୁ ସେୟାର କରିନିଅ। 10 ଜଣଙ୍କ ଭିତରୁ ଜଣେ ଦେଖନ୍ତୁ, ପୁଣ୍ୟ ତମର ଯେ।
ଆଜ୍ଞା,
କାରଣ ତମେ ଯେତେବେଳେ ଡିଭୋସନାଲକୁ ଆସିଗଲଣି, ଆଧ୍ୟାତ୍ମିକ ଚିନ୍ତାଧାରା ଆସିଗଲାଣି, ତେଣୁ 10 ଜଣ ଦେଖନ୍ତୁ, ଯିଏ ଦେଖିବ ଦେଖିବ, ଯିଏ କୋଇଟ୍ କରିଯିବ କରିଯିବ, କିନ୍ତୁ ଯିଏ ଦେଖିଲା ତାର ଅଧେ ପୁଣ୍ୟ। ଆମେ ଏଇଠି ବିଜନେସରେ କିଏ ଏଠି ସେଠି କାହାର କାମ କରିଦେଇ କମିଶନ ଆଦାୟ କରୁଛନ୍ତି, ତମେ ଏଥିରେ ପୁଣ୍ୟ କାହିଁ ଆଦାୟ ନ କରିବ? ଭଲ ଲାଗୁଛି ନା?
ଆଜ୍ଞା, ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ ଆପଣଙ୍କର ଏ ଟିଭି ଆହୁରି ଆଗକୁ ଯାଉ, ଆଉ ଆପଣ ପୁରା ମଲ୍ଟି ଲାଙ୍ଗୁଏଜରେ ବି ଏଇଟା ଲାଇଭ୍ କରନ୍ତୁ।
ନାଇଁ, ମହାପ୍ରଭୁ ଚାହିଁଲେ ବହୁତ ଶୀଘ୍ର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ତା ଉପରେ। ନା କହିଲେ?
ମୋ ନାଁ କୌଶିକ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି।
କୌଶିକ ପାଢ଼ୀ। କୌଶିକ ଋଷି, ବ୍ରହ୍ମପୁର। ବଢ଼ିଆ ନାଁ ସବୁ, ଋଷିମୁନିଙ୍କ ନାଁ ଦିଅନ୍ତି ବ୍ରହ୍ମପୁର ବାଲା, ଗୌତମ, କୌଶିକ। ବଢ଼ିଆ କଥା ଏଠି ଆସିଛି। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ, ବୋଲି ଦେଲେ କୌଶିକ ଯେ, ବୋଳି ଚନ୍ଦନକୁ ଗୋଳି ହେଲା ପରି ହୋଇଲେ ରଘୁବଂଶିକ ଯେ। ଭଲ କଥାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କୌଶିକ ବୋଇଲେ କିଏ ସେ? ନା ଏଠି ବିଶ୍ୱାମିତ୍ର ଥିଲେ, ନାଇଁ କି? ବଢ଼ିଆ ନାଁଟିଏ ତମର ଦେଇଛନ୍ତି, ଭାବିଛନ୍ତି ବାପା ମା। କେବେ ଏ ନାଁ ବିଷୟରେ ଭାବିଥିଲେ? ମୋ ନାଁଟି କେତେ ସୁନ୍ଦର ନାଁ ଦେଇଛନ୍ତି।
ନାଁ ବିଷୟରେ ଭାବିନଥିଲି, ମାତ୍ର କୌଶିକ ଆଉ ମୋର ବଡ଼ ଭାଇଙ୍କ ନାଁ କୌସ୍ତବ, ଦୁଇ ଜଣ ଋଷି ବୋଲି ମୁଁ ଶୁଣିଥିଲି। ମୋର ଗୋସାଇଁ ବାପାଙ୍କର ଅମଳରୁ ଶୁଣିଥିଲି ଆଉ ଋଷି, ଦୁଇ ଜଣ ଋଷି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ବାପାଙ୍କର ବହୁତ ସିରିୟସ୍ ଥିଲା ଦେହ, ବୁଝିଲେ। ତାଙ୍କେ heart patient, heart bypass ହେଇଥିଲା, ବାଇପାସ୍ ସର୍ଜରୀ। ତ ତାଙ୍କ ପାଇଁ ବହୁତ ପଇସା ଲାଗି ବହୁତ ଇଏ ହେଲି, ଚିନ୍ତା କଲି। ତାପରେ ହେ ଭଗବାନ, କ'ଣ କରିବି, କିସ୍ କରିବି, କ'ଣ ଏ ବୁଦ୍ଧି ବାଟ କାହିଁ କିଛି ଦୁଶୁ ନାହିଁ। ତାପରେ ହଠାତ୍ଲି କ'ଣ ନା ପଇସା କେମିତି ଯୋଗାଡ଼ ହେଲା, ଭଗବାନ ଭଗବାନ ଡାକିଲୁ, କ'ଣ ପଇସା ଯୋଗାଡ଼ ହେଲା, କାହାଠୁ ଧାର ସାଙ୍ଗ ଫ୍ରେଣ୍ଡ ସାଙ୍ଗଠୁ ମାଗିକି ପଇସା ଯୋଗାଡ଼ ହେଇଗଲା, ସବୁ ଅପରେସନ୍ ସକ୍ସେସ୍ ପୁରା। ବାପା ଏବେ ସୁସ୍ଥ ବା ଘରେ ଅଛନ୍ତି ବାପା।
କେବେର ଘଟଣା ଥିଲା ଇଏ?
ଇଏ ହେଇଗଲାଣି 4 ବର୍ଷ।
4 ବର୍ଷ ତଳର କଥା ନାଇଁ କି? ଏବେ ବାବା ସୁସ୍ଥ। ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ବାହାର ସର୍ଭିସ୍ କରେ, ପାୱାର ପ୍ଲାଣ୍ଟରେ।
ପାୱାର ପ୍ଲାଣ୍ଟରେ, ବାହାରେ କୋଉ ଜାଗାରେ?
ଚେନ୍ନାଇରେ।
ଚେନ୍ନାଇରେ।
ନୂଆ ନୂଆ ଯେତେବେଳେ ଚେନ୍ନାଇ ଗଲେ କେମିତି ଲାଗିଲା? କେତେ ବର୍ଷ ହେଲା ସର୍ଭିସ ଅଛି?
ଚେନ୍ନାଇ ମୋର ସର୍ଭିସ୍ ହେଲାଣି 21 ବର୍ଷ।
21 ବର୍ଷ ଚେନ୍ନାଇରେ, ତାହେଲେ ତ ପୁରା ଏକଦମ ଜଳବାୟୁ ସହିତ ଯୋଡ଼ି ଗଲେଣି। ଆଚ୍ଛା, ଯେତେବେଳେ ନୂଆ ନୂଆ ଯାଇଥିଲେ କେମିତି?
ନୂଆ ଗଲି ପୁରା ସେଇଠି ତାଙ୍କେ କ'ଣ କହିବେ ଆମେ ବୁଝିପାରୁନି, ଆମେ କ'ଣ କହିବେ ତାଙ୍କେ ବୁଝିପାରିବେନି।
ଆଚ୍ଛା, ଏମିତି କିଛି ଆଡ୍ରେସ୍ କୋଉଠି ଗୋଟେ ଯିବା, ବୋର୍ଡକୁ ଦେଖିଲା ବେଳକୁ ସବୁ ଜଲେବି ଭଳିଆ ଲେଖା ହେଇଥିବ?
କିଛି ନାହିଁ, ସବୁ ଜିଲାପି ଅକ୍ଷର। ସେଇଠି ଆପଣ ଗଲେ ଆପଣ ନିଜକୁ ସେଟ୍ କରିକି ଆପଣ 10 ଥର ପଚାରିକି ଜାଣିବାକୁ ପଡ଼ିବ, ନହେଲେ ଜାଣିପାରିବେନି। ତାଙ୍କୁ ପଚାରିଲେ ଏନା ଏନା ଏନାଡ଼ା ପଡ଼ା ଏମିତି କହିବେ।
ଏନା ଏନା ଏନାଡ଼ା ମାନେ ଆଚ୍ଛା, ଇଏ ଗୋଟେ ଭଲ ୱାର୍ଡ ମିଳିଲା, ଏନା ଏନା ଏନାଡ଼ା।
କ'ଣ କ'ଣ କ'ଣ?
ହଁ, କ'ଣ ଏନାଡ଼ା କ'ଣ?
ପଡ଼ା ଆଙ୍ଗ ପ।
ପଡ଼ା ମାନେ
ଆଙ୍ଗ ପ ବୋଲେ ସେଇଠିକି ଯା ଏମିତି କହିବେ। ଆଉ ହିନ୍ଦୀ ହିନ୍ଦୀ ତେରି ମା, ହିନ୍ଦୀ ତେରି ମା ତେଲା ପ ଆଙ୍ଗ ପ ଏମିତି। ଆଉ ହିନ୍ଦୀ ବୋଇଲେ ଆଉ ତାଙ୍କର ପୁରା ବାହାରିବ ପୁରା।
ହିନ୍ଦୀ କହିଲେ ବିଗିଡ଼ି ଯିବେ।
ଆଉ ହିନ୍ଦୀ ନାହିଁ, ଯାହା କହିବ ତାମିଲରେ କହିବ। ତାମିଲ ଆଉଛି କି ନାଇଁ? ତାମିଲ ଆଉନି ବୋଲେ ଆଉ ନାହିଁ। ହଁ, ରଖିବା ନାହିଁ, ସେ ତଡ଼ା ଆଡ଼େ କୁଆଡ଼େ ପଳେଇବାର ଅଛି ତାଙ୍କୁ ଛାଡ଼ିକି।
ତେବେ ପ୍ରଥମେ କେମିତି କ'ଣ ଇଏକୁ ହ୍ୟାଣ୍ଡେଲ କଲେ, କେମିତି କ'ଣ ଜବ୍ ହେଲା, କେମିତି କ'ଣ ହେଲା, ଅନୁଭୂତି ଟିକେ କହିଲେ।
କମ୍ପାନୀ ଯାଇ କମ୍ପାନୀରେ ସାଙ୍ଗମାନେ ଥିଲେ, କଥାବାର୍ତ୍ତା ହେଇ ଧୀରେ ଧୀରେ ଟିକେ 5 ବର୍ଷ ଲାଗିଲା ମୋତେ ଟିକେ ତାମିଲ ଶିଖିବାକୁ। 25% ଶିଖିବାକୁ 5 ବର୍ଷ ଲାଗିଗଲା। ତାପରେ ଧୀରେ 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 ଏବେ ଟିକେ ଷ୍ଟାଣ୍ଡାର୍ଡ଼ ଟିକେ ଶିଖିଛି ଆଉ ତାମିଲ ଆଉ।
ତାପରେ ଷ୍ଟ୍ରଗଲ କରିକି ବର୍ତ୍ତମାନ ଚାକିରି କ୍ଷେତ୍ରରେ।
ଚାକିରି କ୍ଷେତ୍ରରେ ସେଟ୍, ପୁରା ପୁରା ସେଟ୍ ଅଛି ଏବେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବେ ଏଇ ଯେ ଓଡ଼ିଶାର ଭଗବାନ ଜଗନ୍ନାଥ ପୁରୀଙ୍କର ମହିମା ସବୁ ଜାଗାରେ ଅଛି, ମାତ୍ର ଏ କ୍ଷେତ୍ରକୁ ଯିଏ ଆସିଛି ସିଏ ଆଉ ଏ କ୍ଷେତ୍ରକୁ ଭୁଲି ମଧ୍ୟ ପାରିବେନି। ଏ କ୍ଷେତ୍ରର ମହିମା ଅଲଗା। ଏ କ୍ଷେତ୍ରକୁ ସେ ଯେଉଁ ଗରୁଡ଼ ସ୍ତମ୍ଭ ଅରୁଣ ଗରୁଡ଼ ପାଖକୁ ପଳେଇଲା ବେଳେ ତାଙ୍କର ସବୁ ଭୁଲିଯିବ ସେ, ଏତିକି ଶାନ୍ତି। ଆଉ ଚାରି ବେଡ଼ା କରିଦେଲେ ତ ସରି ତାଙ୍କର ପୁରା। ଆଉ ଗୋଟେ କଥା କହିବି, ମୁଁ ଆସିଥିଲି 2004ରେ ଆସିଥିଲି ପୁରୀକୁ। ଏବେ ଦେଖୁଛି ପୁରୀ, ଆଗେ 2004 ଆସିଥିଲି ଷ୍ଟେସନରୁ ଓହ୍ଲିଲି ଡାଇରେକ୍ଟ ମନ୍ଦିର ଦିଶିବାର। ଏବେ ଷ୍ଟେସନରୁ ଓହ୍ଲିଲେ କୋଉ ପଟେ ଯିବି ମୁଁ ଖୋଜୁଛି ଖାଲି। ମୁଁ ବୁଲିଲି ବୁଲିଲି ଖାଲି ପୁରା ବୁଲୁଛି, ସେ ଗଳି କନ୍ଦି ସବୁ ବୁଲିଲି, ମନ୍ଦିର ଦିଶିଲା ନାହିଁ କାହିଁ।
ଏବେ ଏମିତି ହେଇଯିବ, ଭୁବନେଶ୍ୱରରେ ଠିଆ ହେଲେ ପୁରୀ ମନ୍ଦିର ଦେଖ।
ହଁ, ସେମିତି ବୁଝିଲେ। ଆଗରେ ବଡ଼ ଦାଣ୍ଡ ଗଲେ ପୁରା ଖୋଲା, ପୁରା ଏମିତି ଖୋଲା ପଡ଼ିଥିଲା ପୁରା ସେ।
ଆରେ ସେତେବେଳେ ଦେଖୁଛ, ପ୍ରଥମେ ଯେତେବେଳେ ଚିହ୍ନା ହେଇଗଲ କହିପାରୁନଥିଲ, ସେଥିରେ ପୁଣି ହ୍ୟାଣ୍ଡେଲ କରି ବର୍ତ୍ତମାନର ପରିସ୍ଥିତି ସବୁ ତ ସମୟ ବଦଳୁଛି।
ଏବେ ଲୋକ ଆଗରେ ମଧ୍ୟ ବହୁତ ଥିଲେ।
ଆଚ୍ଛା, ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଦେଖନ୍ତି, ଦେଖେ। ସନ୍ଧ୍ୟା 6ଟାରେ ଆଳତି, ସନ୍ଧ୍ୟା 6ଟାରେ ଆମର ମା ଲଗେଇଦେବେ, 5ଟା 59 ହେଇଗଲେ ବହି ପଢ଼ୁ, ସମସ୍ତେ ଘରର ସମସ୍ତେ ଦେଖିବୁ, ଶାନ୍ତିରେ ବସିକି ଦେଖିବୁ ଆଳତି। ତାପରେ ଟିକେ କଥାବାର୍ତ୍ତା ଆପଣଙ୍କର ଦେଖିବୁ ଚ୍ୟାନେଲ, ବୁଝିଲେ?
ଅନୁଭୂତି କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ। ତାପରେ ମୁଁ ଯାଏ ବାହାରକୁ ବୁଲିବାକୁ, ମାମା ବଇଦିଏ ବସିକି ଦେଖନ୍ତି ପୁରା।
କିଛି ସେଠି ଆଉ ଓଡ଼ିଆ ଲୋକ କିଏ ଅଛନ୍ତି ନା ନାଇଁ ସମସ୍ତେ?
ବହୁତ ବହୁତ ଓଡ଼ିଆ ଲୋକ ବହୁତ।
ଆପଣଙ୍କ ସହିତ ଓଡ଼ିଆ ଲୋକଙ୍କର ମିଶିବା, ବସିବା, ଉଠିବା ଏମିତି?
ହଁ, ମୋର।
କେମିତି ଜୟ ଜଗନ୍ନାଥ ଟିଭି ବିଷୟରେ କଥା ହୁଅନ୍ତି?
କଥା ହୁଅନ୍ତି ସବୁବେଳେ। ଆମର ସେଇଠି ଗୋଟେ ଇଏ କରିଛୁ, କ'ଣ ଯେ ୟୁନିଟ୍ କରିଛୁ ଆମେ। ଗଣେଶ ଚତୁର୍ଥୀ କରୁ, ହଁ, ସବୁ ଯାହା ପୂଜା ପର୍ବ ଆସିବ ମିଶି କରୁ। ଗୁରୁବାର ହଉ, ଗୁରୁବାର ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ଯାହା ବି ପର୍ବପର୍ବାଣି ଆମେ ସବୁ ଏକଜୁଟ ହେଇକି ସେଇଟା କରୁ।
ଏକଜୁଟ ହେଇ କରନ୍ତି ସବୁ ନା? ଆଚ୍ଛା, ଜୟ ଜଗନ୍ନାଥ ଟିଭି ତାହେଲେ ଆପଣ ସେଇ ସମୟରେ ଦେଖନ୍ତି, ଅନ୍ୟମାନଙ୍କ ପାଖକୁ କିଛି ଆପଣ ସେୟାର ଫେୟାର କରନ୍ତି?
ନାଇଁ, ଅନ୍ୟମାନଙ୍କ ପାଖକୁ ତ ଏବେ ନାହିଁ, କରିବା ଆଗକୁ।
ଆଗକୁ କରିବେ, କାରଣ ଆପଣ ପଠାନ୍ତୁ ଲୋକଙ୍କ ପାଖକୁ। ହୁଏତ କେହି କେହି ବାହାରେ ରହୁଛନ୍ତି, ହୁଏତ କେହି ଜାଣିଥାନ୍ତି କି ଜାଣିପାରିନଥାନ୍ତି, ଏମିତି ବି ହୁଏ ଆଉ କର୍ମବହୁଳ ଜୀବନ ଭିତରେ। ତେଣୁ ତଥାପି ଓଡ଼ିଆ ଲୋକ ତ ଜାଣନ୍ତି, ତଥାପି କିଏ ସେ କେମିତି ରହିଯାଇଥିବେ। ଥରେ ପଠେଇଲା ପରେ, ଦେଖିଲା ପରେ ତାଙ୍କର ମନ ଯେମିତି ସେ ଆପେ ଆପେ ଆଖି ଉପରେ ନଜର ପଡ଼ିଗଲେ ସେ ଆଖି ଲାଖିଗଲା। କ'ଣ ବାର୍ତ୍ତା ଦେବେ ପରିଶେଷରେ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏଇ କହି ଯେ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ସବୁବେଳେ ସକାଳୁ ସନ୍ଧ୍ୟାବେଳୁ ସ୍ମରଣ ଉଠିକି ଭଗବାନଙ୍କର ସ୍ମରଣ କରିବା ହିଁ ଠିକ୍। ସକାଳୁ ଉଠିବାଟା, ସନ୍ଧ୍ୟା, ସକାଳୁ ସନ୍ଧ୍ୟା ଟାଇମ୍ରେ, ଦୁଇ ଟାଇମ୍ରେ ଆପଣ ସ୍ମରଣ କରନ୍ତୁ ଭଗବାନଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସଂଘମିତ୍ରା ନାୟକ।
ସଂଘମିତ୍ରା ନାୟକ, କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ। ଏ ଆପଣଙ୍କ ଝିଅ ଆସିଥିଲେ କି ପ୍ରଥମେ?
ଆଜ୍ଞା।
ଇଏ ମା ଝିଅ ଜାଣି ହେଇଯାଉଛନ୍ତି ଆଉ। ଆଚ୍ଛା ହଉ ମା, ଟିକେ ହଁ, କ'ଣ ଅନୁଭୂତି ଅଛି କହିବେ?
ଅନୁଭୂତି ଆଜ୍ଞା, ଏଇ 2 ମାସ ତଳର କଥା କହୁଛି। ମୋ ପୁଅ ଦେହ ଖରାପ ଥିଲା, ମାନେ ପୁଅର ଗୋଟେ କ'ଣ ଛାତିରେ ଉଠୁଥିଲା। ତାକୁ ଅପରେସନ୍ କଲା ପରେ ଅପରେସନ୍ ମୋତେ କାହିଁ ସକ୍ସେସ୍ ଲାଗିଲାନି। ବହୁତ ଚିନ୍ତାରେ ଥିଲି, ବହୁତ ଦୁଃଖରେ ଥିଲି, କିନ୍ତୁ ସବୁବେଳେ ଠାକୁରଙ୍କୁ ଡାକେ। ଦିନେ ଠାକୁରଙ୍କୁ ଡାକୁଛି, ମୋତେ ଜଣେ କହିଲେ ଆପଣ ଟିକେ ଏମ୍ସ ନେଇ ଯାଇକି ଦେଖାନ୍ତୁ। ଏମ୍ସ ନେଇକି ଆସିଲା ପରେ ଡକ୍ଟର ସେଠି ସବୁ ଡକ୍ଟର ଦେଖିଲେ, ଦେଖିଲା ପରେ କହିଲେ ନାଇଁ, ଆପଣଙ୍କ ପୁଅର କିଛି ନାହିଁ, ସବୁ ଭଲ। ଜଗନ୍ନାଥଙ୍କୁ ଡାକିକିରି ମୁଁ ସେଦିନ ସେଇ ବିପଦରୁ ଉଦ୍ଧାର ପାଇଛି। ତେଣୁ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଏ ପିଲା, ମୋ ପିଲାମାନଙ୍କୁ, ଦୁଇ ପିଲାଙ୍କୁ ଶିଖେଇଛି, ସବୁବେଳେ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କର, ଯାହା ବି କର, ଯେଉଁଠି ଥାଅ, ଯାହା କର, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କର। ଆଉ ସେଇଦିନଠାରୁ ମୁଁ ଜଗନ୍ନାଥଙ୍କୁ, ମାନେ ମୁଁ ତ ଆଗରୁ ଠାକୁରଙ୍କୁ ମାନେ, ଏବେ ଜଗନ୍ନାଥ ମୁଁ ଆହୁରି ବେଶୀ ମାନେ ମୋ ମାନେ ନିଜର ଆଉ ଜଣେ ପୁଅ ବୋଲି ଭାବିଦେଲି। ନାଇଁ, ଗୋଟେ ପୁଅ ଗୋଟେ ଝିଅ। ଜଗନ୍ନାଥଙ୍କୁ ଜଗନ୍ନାଥ
ଗୋଟେ ପୁଅ ବୋଲି ଭାବିଲେ ପରା, ହେଲା ଦିଟା ପୁଅ ହେଲେ।
ଆଜ୍ଞା।
ତାହେଲେ କାଳିଆ ବଡ଼ ପୁଅ।
ଆଜ୍ଞା।
କିଛି ଶୁଣିବନି ସେ?
ଆଜ୍ଞା, ମୁଁ ମୋ ବନ୍ଧୁ ବାନ୍ଧବ, ମୋ ମାନେ ଯେତିକି ଘର ପାଖରେ ଥିଲେ ସମସ୍ତେ, ମୋ ମାନେ ସମସ୍ତେ ମୋ ପୁଅ ପାଇଁ ଆମେ ସମସ୍ତେ ଦୁଃଖରେ ଥିଲୁ। କିନ୍ତୁ ଯେତେବେଳେ ମୁଁ ଯାଇ ଦେଖିଲା ପରେ ମୁଁ ସବୁ ଡକ୍ଟରମାନେ କହିଲେ ନାଇଁ, କିଛି ନାହିଁ, ଆପଣ ମନ ଦୁଃଖ କରନ୍ତୁନି, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନାହିଁ। ସେବେଠୁ ମୁଁ ମାନେ ସେଇଦିନ ମୁଁ ଜଗନ୍ନାଥଙ୍କୁ, ମୋ ବଡ଼ ପୁଅ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି ମୋ ପୁଅକୁ।
ମୁଁ କ'ଣ କହୁଛି ଶୁଣିବ? ଶୁଣୁନି ସେ, କାଳିଆ ବଢ଼ିଆ ଶୁଣୁଛି ତାଙ୍କ କଥା ଆଉ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ଯାହା ଦୁଃଖ ଯାହା ଅଛି ମନ୍ଦିର, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ମନ୍ଦିରକୁ ଆସେ ମୁଁ ସବୁ ଭୁଲିଯାଏ। ସେଇଠି ମୁଁ ମୋ ଜନ୍ମ କଲା ପୁଅକୁ ବି ଭୁଲିଯାଏ। ପୁଅ କଥା ସେଠି ମୋର କିଛି ଘର ଦ୍ୱାର ଭଲ ମନ୍ଦ ମୁଁ କିଛି ମନେ ପଡ଼େ ନା। ତେଣୁ ମୁଁ ସମସ୍ତଙ୍କୁ କହୁଛି ଯେ ଯାହା କରୁଛ, ଯେଉଁଠି ଥାଅ, ଯେଉଁଠି ଥାଅ, ଆସି ନପାର, ଜଗନ୍ନାଥଙ୍କୁ ଟିକେ ସ୍ମରଣ। ଆଉ ଏବେ ଆମର ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ସୁବିଧା କରିଦେଇଛନ୍ତି, ଆମେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଠାକୁରଙ୍କର ନୀତିକାନ୍ତି ସବୁ କିଛି ଦେଖିପାରୁଛେ। ଘରେ ବସି ବି ଆମେ ଠାକୁରଙ୍କର ସବୁ କିଛି ଦେଖିପାରିବା ଯଦି ଆମେ ନ ଆସିପାରିବା। ତେଣୁ ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଆପଣଙ୍କ ପ୍ରୋଗ୍ରାମ ବି ଦେଖେ।
ଆପଣ ବେଶୀ କେଉଁ ସମୟରେ ଦେଖନ୍ତି?
ସନ୍ଧ୍ୟାବେଳେ ଆଜ୍ଞା, ସନ୍ଧ୍ୟା ଦେଖେ, ଆରମ୍ଭ ହୁଏ ଦେଖେ। ଆପଣ ଅନୁଭୂତି ଶ୍ରୀ ଜଗନ୍ନାଥ ମୋତେ ଦେଖିବା ପାଇଁ ଟିକେ ଭଲ ଲାଗେ, ମୁଁ ଦେଖେ।
ମାନେ ଅନୁଭୂତି ଦେଖନ୍ତି, ତାପରେ ମହାପ୍ରଭୁଙ୍କ ଆଳତୀ ବି?
ଆଜ୍ଞା।
ପତାକା ଲାଗି ବି?
ପତାକା ଲାଗି ଦେଖେ, ପତାକା ଲାଗି, ପତାକା ଲାଗିଟା ମୋର ପ୍ରିୟ। ମୁଁ ପତାକା ଲାଗି ସବୁବେଳେ ଦେଖେ। ଏବେ ମନ୍ଦିର ଆସିଲା ପରେ ବି ମୁଁ ପତାକା ଲାଗି ଆସିକି ଦେଖିଥିଲି ଆଜ୍ଞା। କାଲି ଆସିଥିଲି, କାଲି ଆସି ପତାକା ଲାଗି ଦେଖିକି ଥିଲି।
ଆଉ ଏମିତି ଦେଖୁଥାନ୍ତୁ, ମହାପ୍ରଭୁ ଭଲ ପାଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ନାଁ ହେଉଛି ପ୍ରମୋଦ କୁମାର ଶୁକ୍ଲା।
ପ୍ରମୋଦ କୁମାର ଶୁକ୍ଲା, କୋଉଠୁ ଆସିଛନ୍ତି?
କଟକ ଜୋବ୍ରାର।
କଟକ ଜୋବ୍ରା ନିକଟ। ହଁ, ବଢ଼ିଆ ଜୋବ୍ରା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଗୋଟେ ପ୍ରଥମ ଅନୁଭୂତି କହୁଛି। ଏଇ କୋଭିଡ଼ ଟାଇମ୍ରେ ମୋ ପୁଅ ଯେତେବେଳେ ଜନ୍ମ ହେଲା, ସେତେବେଳେ ଗାଡ଼ି ଫାଡ଼ି ଟୋଟାଲି ନଥିଲା, ଟୋଟାଲି ଗାଡ଼ି ଫାଡ଼ି ଯାଉନଥିଲା। ଯାହା ହଉ ଭଗବାନଙ୍କୁ ଡାକିଲି, କାଳିଆ କ'ଣ କରିବି, ଇଆଡ଼େ ମୋ ସ୍ତ୍ରୀର ବହୁତ ପେନ୍ ହେଉଥାଏ, ମୁଁ କ'ଣ କରିବି କ'ଣ କରିବି, ସଦାବେଳେ ଠାକୁରଙ୍କୁ ଡାକୁଥାଏ, କାଳିଆକୁ ଡାକୁଥାଏ। ସାଙ୍ଗେ ସାଙ୍ଗେ ହଠାତ୍ କିନା ମୋତେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା କି ଆପଣଙ୍କର ଗାଡ଼ି ଯାଉଛି ଆଉ ଆପଣ ସେଇଥିରେ ମେଡ଼ିକାଲ ନେଇଯାଆନ୍ତୁ। ସେଇ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଯାହା ହଉ ସାଙ୍ଗେ ସାଙ୍ଗେ ନେଇଗଲି ମେଡ଼ିକାଲ, ଯାହା ହଉ ମୋ ପୁଅ ବି ଭଲ ଭଲ ନର୍ମାଲି ହେଲା। ମୁଁ ବି ଠାକୁରଙ୍କୁ ଡାକୁଥିଲି ଭଗବାନ ଦୟାରୁ ଅପରେସନ୍ ନ ହଉ। ଡାକ୍ତର କହିଥିଲେ ଅପରେସନ୍ ହେବ, ତଥାପି ମୁଁ କାଳିଆକୁ ଡାକିଲି, ମୁଁ କହିଲି କାଳିଆ ତୁ ହିଁ ମୋର ସାହା ଭରସା, ଯେମିତି ଅପରେସନ୍ଟା ନ ହଉ, କାହିଁକିନା ମୋର ସେତେବେଳେ ସମ୍ବଳ ନଥିଲା। ଯାଉ ଅପରେସନ୍ ବି କ୍ୟାନସଲ୍ ହେଇଗଲା, ଏପଟେ ଗାଡ଼ି ମିଳିଲା, ସେପଟେ ଅପରେସନ୍ ବି ବନ୍ଦ ହେଇଗଲା। ନର୍ମାଲ।
ବେଳେବେଳେ ଏମିତି ହୁଏ, ଯେତେବେଳେ ସବୁଆଡ଼ୁ ଶୂନ୍ୟ ହେଇଯାଏ। ତାପରେ କୋଭିଡ଼ ସମୟଟା ଏମିତି ଥିଲା, ସେ ଯେ ଅଣ୍ଟା ଏମିତି ଭାଙ୍ଗି ଦେଇଛି, ଏବେ ବି ଲୋକଙ୍କର ଅଣ୍ଟା ସଳଖ ହେଇନି। କୋଭିଡ଼ ସମୟରେ ଆମକୁ ଏଭଳି ଦୁଃଖଦାୟକ ମହାପ୍ରଭୁ କରନ୍ତୁ, ଏଭଳିଆ ଯନ୍ତ୍ରଣା ଆଉ ନ ଦିଅନ୍ତୁ, ନାଇଁ କି?
ଠିକ୍ ଅଛି, ମୁଁ ତ ସେଇଆ ଭାବୁଛି ପ୍ରଭୁ ଯେତିକି ଲୋକ ହଇରାଣ ହେଇଛନ୍ତି,
କି କୋଉଠି ବାହାରେ ଥିଲେ ସେ କେମିତି ଆସିଛନ୍ତି, କ'ଣ ହେଇଛି, ସେ ଦୃଶ୍ୟ ମାନେ ଭାରତବାସୀ ତ ଭୁଲି ପାରିବେନି
ନା, ସେ ଜିନିଷ କେବେ ତ ଭୁଲି ପାରିବେନି। ମୁଁ ତ ଏତିକି ଭଗବାନଙ୍କ କତିରେ ଏତିକି ଡାକୁଛି, ପ୍ରଭୁ ଆଉ ସେ କଷ୍ଟ କାହାକୁ ବି ନ ଦିଅନ୍ତୁ, କାହାକୁ ବି ଆଉ ନ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସବୁ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଏଇ ପୁରୀ ଧାମକୁ ଆସନ୍ତୁ, କାଳିଆର କିଛି ଅନୁଭୂତି କୁହନ୍ତୁ ଏଇଠି ଆସିକିନା, ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଦେଖେ। ଆଗେ ଉଠି ମାନେ ସକାଳୁ ଉଠି ମାନେ ଜୟ ଜଗନ୍ନାଥ ଟିଭି ଆଗେ ଲଗେଇବି, ଜଗନ୍ନାଥ ଟିଭି ଲଗେଇବି, ତାପରେ ସେ ତାକୁ ଦେଖି ମୁଁ ପୂଜା କରେ। ଜଗନ୍ନାଥ ଟିଭି ଲଗେଇକି ପୂଜା କରେ ଏନି ମୋମେଣ୍ଟ, ସଦାବେଳେ ହିଁ ମୁଁ ଦେଖେ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ?
ଗୌରୀ ମହାରଣା।
ଗୌରୀ ମହାରଣା, ଇଏ ଆମ ଗାଁର ମଉଡ଼ମଣି। ହଁ, ଗୌରୀ ନାନୀ, ଗୌରୀ। ଆଚ୍ଛା ହଉ, କୋଉଠୁ ଆସିଛ ମା?
କଳାହାଣ୍ଡି, ଭବାନୀପାଟଣା।
ଭବାନୀପାଟଣା, କଳାହାଣ୍ଡି। ଯୋଡ଼ିଏ ଦୂରଦର୍ଶନ, ଗୋଟିଏ ଭୁବନେଶ୍ୱର ଦୂରଦର୍ଶନ, ଗୋଟିଏ ଭବାନୀପାଟଣା ଦୂରଦର୍ଶନ, ନାଇଁ କି? ପ୍ରସ୍ତୁତି ଲେଖା ହେଇଯାଏ ଯେତେବେଳେ ଟିଭି ଖୋଲିବେ, ଲେଖା ହେଇଯିବ ଭୁବନେଶ୍ୱର ଦୂରଦର୍ଶନ ପ୍ରସ୍ତୁତି, ଆଉ ସେପଟେ ଲେଖା ହବ ଆଉ ଗୋଟେ ଶନିବାର ରବିବାର ବିଶେଷ ଭବାନୀପାଟଣା ଦୂରଦର୍ଶନ ପ୍ରସ୍ତୁତି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବେଲେ ଯେତେବେଳେ ରଥଯାତ୍ରା ଥିଲା ତା 3 ଦିନ ଆଗରୁ ବେଲେ ମୋ ହଜବେଣ୍ଡ ନେଇକି ଭୁବନେଶ୍ୱର ଝାରପଡ଼ାରେ ରୁହନ୍ତି କି ନାହିଁ, ତ ସେ
ଝାଡ଼ପଡ଼ା ଜେଲରେ? ଆଚ୍ଛା, ଝାଡ଼ପଡ଼ା ଜାଗାରେ ସେଠି ଜବ୍ କରିଛନ୍ତି।
ହଁ, କାମ କରନ୍ତି। ତ ସେଇଠି ନା ଆମେ ଆସିଥିଲୁ ରଥକୁ ଦେଖିବାକୁ। ମୋ ଦେହ ନା ବହୁତ ଖରାପ ହେଇଗଲା। ମୋତେ ଆଶା ନଥିଲା ଯେ ମୁଁ ଆସି ଆଉ ରଥ ଦେଖିବି ବୋଲିକିନା। ମୋତେ ବହୁତ କାନ୍ଦ ଲାଗିଲା। ସେତେବେଳେ ନେଇକି ଯିଏ ମୋ ଶାଶୁ ମା, ସେ କହିଲେ, ତୁ କାନ୍ଦୁଛୁ କ'ଣ ପାଇଁ? ଦେହ ଖରାପ ନାହିଁ ବୋଲିକିନା ଯାଇପାରିବୁନୁ କି? ଭଗବାନଙ୍କ ଉପରେ ଆଶା ରଖି ଯେତେବେଳେ ଡାକିଛୁ, ଜଗା ଆପେ ଡୋରି ଲଗେଇବ, ଯାଇପାରିବୁ। ଏତେ ପାଖକୁ ଆସିକିନା ଯଦି ନ ଦେଖିପାରିଲେ ତାଠୁ କଷ୍ଟ ଆଉ କ'ଣ ରହିବ କି? ସେତେବେଳକୁ ନେଇକି ପ୍ରଭୁ ଜଗନ୍ନାଥ, ମୋ ଦେହ 3 ଦିନ କାଳ ବହୁତ ଖରାପ ଥିଲା। କାଲି ରଥଯାତ୍ରା ଅଛି, ଆଜି ରାତି ମୋ ଦେହ ଭଲ ହେଲା। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ କୋଟି କୋଟି ପ୍ରଣାମ କରୁଛି। କହୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲେ ନାକି ସବୁ କିଛି ହେଇପାରିବ।
ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କିଛି ହେଇପାରିବ। କାଲି ରଥଯାତ୍ରା, ଆଜି ଦେହ ଖରାପ, ମାନେ ଭଲ ହେଇଗଲା।
4 ଦିନ ହେଲା ମୋ ଦେହ ଖରାପ ଥିଲା, ଗୋଟେ ଦିନ ଆଗରୁ ହିଁ ମୋ ଦେହ ଭଲ ହେଲା। ବହୁତ କାନ୍ଦିଥିଲି ମୁଁ ସେଦିନ, ଜଗା ଦର୍ଶନ କରିପାରିବିନି ବୋଲି।
କ'ଣ ପାଇଁ ଏମିତି ମନ ଭିତରେ ଆସିଲା ଯେ ଜଗା ଦର୍ଶନ ନ କଲେ ମୋତେ ଭଲ ଲାଗିବନି? କାହିଁକି କାନ୍ଦୁଥିଲ? ଆଉ ଦେହ ଖରାପ ହେଇଛି, ଯାଇପାରିବିନି, ଠିକ ଅଛି, ଏ ବର୍ଷ ନହେଲେ ଆସନ୍ତା ବର୍ଷ ରଥକୁ ଯିବା। ଏ କାନ୍ଦିବାର କାରଣ କ'ଣ?
ନାଇଁ, ଯେତେବେଳେ ଗୋଟେ ଏତେ ଦୂରରୁ ଆସିଥିବ, ଏତେ ଇଏ କରିକିନା ନ ଦର୍ଶନ କରି।
ମାନେ ପୁରୀ ପଳେଇ ଆସିଥିଲ? ଓ, ଭୁବନେଶ୍ୱରରେ ଦେହ ଖରାପ ହେଇଗଲା।
ହଁ, ଭୁବନେଶ୍ୱରରେ ମୋ ଦେହ ଖରାପ ହେଇଗଲା, ଆସିପାରିବିନି, ମୋତେ ବହୁତ କଷ୍ଟ ଲାଗିଲା। ହେଲା ଜଗନ୍ନାଥଙ୍କ।
ସାର୍ ତ ଥିଲେ, ଚାକିରି କରିଥିଲେ, ପୁଣି ନହେଲେ ଆସନ୍ତା ବର୍ଷକୁ ଆସିକି ରଥ ଦେଖିବି। ହେଲେ କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଛ ଯେ ମହାପ୍ରଭୁଙ୍କୁ ଦେଖିଲେ ନ ଦେଖିଲେ ରହିପାରୁନି?
ନାଇଁ, ମୁଁ ଜଗାକୁ ବହୁତ ବେଲେ ଏତେ ମାନେ ମୁଁ ନିକି ଭଲରେ ତାକୁ କହିଲେ ସେ କୋଉ କଥା ଶୁଣେନି, କିନ୍ତୁ ରାଗିକିନା ଗାଳି ଦେଇକିନା କରିବି, ଯୋଉ କଥା କହିଲେନି କି ସେ ସାଙ୍ଗେ ଶୁଣେ।
କ'ଣ କେମିତି, କ'ଣ କୋଉଦିନ ଗାଳି ଦେଲ ସେ ଶୁଣିଲେ, ଭଲରେ କହିଲେ ଶୁଣିନାହାନ୍ତି, ଗାଳି ଦେଇଛ ଶୁଣିଛ?
ନା, ଗଲା ଥର ରଥରେ ନା ମୁଁ ଯିବିନି ବୋଲି କହିଲାବେଳକୁ ସେ ନା ଉପରେ ଉପରେ ଏତେ ଭୋଗ ମୋତେ ଦେଲେ। ମୁଁ ରାଗିକିନା ଥିଲି, ମୁଁ ତ ରଥକୁ ଯିବିନି ବୋଲିକିନା। ଭଗବାନଙ୍କ କୃପାରୁ ନେଇକି ରଥକୁ ରଥ ମୁଁ ଆସେ ଦେଖିବାକୁ।
ପ୍ରତିବର୍ଷ ରଥକୁ କେବେଠାରୁ?
ମୁଁ 3-4 ବର୍ଷ ହେଲା।
ପ୍ରତି ବର୍ଷ ରଥଯାତ୍ରାକୁ ଆସୁଛ। ସାର୍ ଝାଡ଼ପଡ଼ା ରହିଲାଠୁ?
ହଁ, ନାଇଁ, ସେ ତ ଏବେ ରହିଲେ, ତା ଆଗରୁ ହିଁ ମୁଁ ଆସୁଛି।
ଆଗରୁ ହିଁ ଆସନ୍ତି। କାହିଁ, କ'ଣ ଏମିତି ମହାପ୍ରଭୁଙ୍କୁ ରଥ ନ ଦେଖିଲେ ରହିପାରନି?
ନାଇଁ, ପ୍ରଭୁଙ୍କ ବିନା ତ କିଛି ହିଁ ନାହିଁ। ପ୍ରଭୁଙ୍କଠୁ ହିଁ ଆରମ୍ଭ ଆଉ ପ୍ରଭୁଙ୍କଠୁ ହିଁ ଶେଷ।
କ'ଣ ତମ ପକ୍ଷରେ ଉଦାହରଣ?
ମାନେ ଆମ ଜୀବନ ନିଶ୍ୱାସ ସବୁ ହିଁ ପ୍ରଭୁ।
କେମିତି ଆପଣ କ'ଣ ପାଇଁ ଜୀବନ ନିଶ୍ୱାସ ପ୍ରଭୁ ହିଁ କରିଦେଲେ?
କାହିଁକି ମୋ ପୁଅର ଯେବେଠୁ ଦେହ ଖରାପ ହେଇଥିଲା, ମୋ ପୁଅର ଯେତେବେଳେ ଦେହ ଭଲ ହେଲା, ମୁଁ ସେବେଠୁ ପୁରା ମାନେ ସବୁ କିଛି ସବୁ ଠାକୁରଙ୍କଠୁ ନେଇକି ଜଗନ୍ନାଥ ଠାକୁର ହେଉଛନ୍ତି ମୋର ସବୁଠୁ ବଡ଼। ଯିଏକି ଆମ ଗାଁର ମାଣିକେଶ୍ୱରୀ ଅଛନ୍ତି, ହେଲା ଯେମିତି ଆମ ଗାଁର ରାଜକୁମାରୀ ମାଣିକେଶ୍ୱରୀ ଅଛନ୍ତି ଘର ଇଷ୍ଟ ମହାପ୍ରଭୁ, ସେମିତି ମୁଁ ନେଇକି ମାଣିକେଶ୍ୱରୀ ଆଉ ଜଗନ୍ନାଥ ଏ ଦୁଇଟା ହିଁ ଭଗବାନ ମୋ ଆତ୍ମାରେ ଅଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ।
ତେଣୁ ଗୋଟିଏ ଭଲ କଥା ମିଳିଲା ଯେ ମହାପ୍ରଭୁଙ୍କୁ ଡାକିଲେ ଯେତେବେଳେ ନ ଶୁଣିବେ, ପୂଜା ପାଠ ସ୍ତୁତି ସ୍ତୋତ୍ର ଇଏର ସବୁ ଗାଳି, ଆଉ ଗାଳି କଲେ ଆସି
ସେଇଟା ତ ଗାଳି ଦେଲେ ନା ସେ ସାଙ୍ଗେ ଶୁଣୁଛନ୍ତି।
ତମେ ଭଲ ବାଟଟେ ଧରିଛ, ଗାଳି ଦେବା ବାଟଟେ। ଆଉ ଇଏ ବି ମହାପ୍ରଭୁ ଆମର ସେଇଆ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ସେ ବେଦ ପଢ଼ିଲେ ଶୁଣିବା, ହଁ ମୋ ବେଦ ତ ପଢ଼ୁଛି କି, ଆରେ ଗାଳିଟା କୋଉ ଟାଇପ୍ର ଦଉଛି, କେମିତି ଗାଳି ଇଏ ଆମ ମହାପ୍ରଭୁ। ତାପରେ ଆହୁରି କେତେ ଲୋକ କହନ୍ତି ଆମ ମହାପ୍ରଭୁ ମାଡ଼ଖିଆ ଠାକୁର। ହଁ ଯେ ଛାଡ଼ ମାଡ଼ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ ବୈଷ୍ଣବ ପାଣି ଲେଖିନାହାନ୍ତି କି? ବଢ଼ିଆ କଥା ଇଏ। ତେଣୁ ଚାଲ, ଯିଏ ଯେଉଁ ଭାବରେ ମହାପ୍ରଭୁ ଡାକିଲା, ଭାବର ଭୁକା ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ପ୍ରତ୍ୟେକ ଦିନ ସକାଳ ମାନେ ମୁଁ ଯେଉଁ ଦଶ ଅବତାର କୁହନ୍ତି ହେଲା, ସବୁ ମୋତେ ବହୁତ ଭଲ ଲାଗେ।
ମୁଁ ସକାଳୁ ମାନେ ଉଠିଲା ବେଳୁ ମୋର ଲାଗିଥିବ ଜଗନ୍ନାଥ, ମୋବାଇଲରେ ଲଗେଇ ଦେଇଥିବି, ମୁଁ ସବୁ କାମ କରିବି। ମୋ ଅନୁଭୂତିରୁ ସବୁ ପୁରା ଜୟ ଜଗନ୍ନାଥ ସକାଳୁ ସବୁ ଯାକ ମୁଁ ଦେଖେ। ସନ୍ଧ୍ୟାରେ ଦେଖିପାରେନି, ଏତିକି କ୍ଷମା ବୋଲି ମୁଁ ପାରେନି। ସକାଳୁ ଓଳି ମୁଁ।
ସନ୍ଧ୍ୟାରେ କ'ଣ କରନ୍ତି?
ସନ୍ଧ୍ୟାରେ କାମ,
ଘର ଦ୍ୱାର, ଘର କାମଧନ୍ଦା,
କେୟାର, ଏଇଟା ସେଇଟା ସବୁ ହେଇକିନା ସକାଳେ ମୁଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଯେଉଁମାନେ ପ୍ରାତଃ ସମୟରୁ ଦ୍ୱାରଫିଟା ଠାରୁ ଏଯାବତ ଦର୍ଶନରୁ ବଞ୍ଚିତ ରହିଛନ୍ତି ବା ଦର୍ଶନ କରିପାରି ନାହାନ୍ତି, ଧରି ନିଅନ୍ତୁ କିଏ ମଙ୍ଗଳ ଆଳତୀ ଦେଖିନାହାନ୍ତି ବା କିଏ ମହାପ୍ରଭୁଙ୍କର ଭୋଗ ଆଳତୀ ଦେଖିନାହାନ୍ତି ବା କିଏ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଭଲ ଭାବରେ ଦେଖିନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ଇଏ, ଯାହାକି ଆପଣ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପ୍ରାତଃ ସମୟରେ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ମିଳିମିଶି ସମସ୍ତେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।